ଫାଇନାଲି ବର୍ତ୍ତମାନ ଗାଧେଇକି ଆସିଲି। କ'ଣ ଯଦି ଡେଲି ମୋତେ ଗାଧେଇକି ଆସିଲା ପରେ କ'ଣ ଗୋଟେ ଜିନିଷ ଦଉ ଖାଇବା ପାଇଁ, ମୁଁ ତ ଜାଣିନି, ତ ସେଇଟା ମୋତେ ଆଜି ଟିକେ ଦେ।
ନିର୍ମାଲ୍ୟ, ନିର୍ମାଲ୍ୟ।
ନିର୍ମାଲ୍ୟ। ତ ଏଇଟା ଭାଇ ଡେଲି ଆସିକି ପହଞ୍ଚିଲା ପରେ ମା ଦଉଛି ନିର୍ମାଲ୍ୟ ଖାଇବା ପାଇଁ, ତ କାହିଁକି ଦଉଛି ସେ ବିଷୟରେ ଟିକେ ବର୍ଣ୍ଣନା ବି କରିବା। ଜୟ ଜଗନ୍ନାଥ। ତ କ'ଣ ମାନେ ଯୋଉ ନିର୍ମାଲ୍ୟଟା ମା ଯୋଉ ଦଉଛୁ, ତ କାହିଁକି ଦଉଛୁ? ନିର୍ମାଲ୍ୟଟା ଯୋଉ ଦଉଛୁ, କାହିଁକି ଦଉଛୁ ମୋତେ ଡେଲି? ମୁଁ ସେ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି। ମୋର ଆଜି ଆଗ୍ରହ ହେଲା ଯେ ଏ ଜିନିଷରେ ମୁଁ କିଛି ଜାଣିବା ପାଇଁ ଚାହୁଁଛି, କ'ଣ ପାଇଁ ଡେଲି ମୋତେ ନିର୍ମାଲ୍ୟ ଦିଆଯାଉଛି, କାହିଁକି ଦଉଛୁ ମା?
ନିର୍ମାଲ୍ୟ ହଉଛନ୍ତି ମହାପ୍ରଭୁଙ୍କର ଅନ୍ନ, ହେଲା। ନିର୍ମାଲ୍ୟଟା କୋଉଠୁ ହଉଛି, କେମିତି ହଉଛି, ତୁ ଆଗେ ଜାଣିଛୁ ନା?
ହୁଁ ହୁଁ
ଦେଖ, ତୁ ଯେ ନ ଜାଣିଛୁ, ମୁଁ କହୁଛି ଶୁଣ ତାହେଲେ, ହେଲା।
ହୁଁ ହୁଁ
ତୁ ଯୋଉ ନିର୍ମାଲ୍ୟ ସବୁବେଳେ ପାଉଛୁ, କାହିଁକି ପାଉଛୁ ବୋଲି ମତେ ତିନିଥର କଣ ପଚାରିଲୁ ନାହିଁ?
ଆଚ୍ଛା, ହଁ,
ଥରେ ପଚାରିଥିଲୁ। ମୁଁ କହୁଛି, ଯେତେବେଳେ ଶ୍ରୀମନ୍ଦିର ଘରେ ଯେତେବେଳେ ତାଙ୍କ ରୋଷେଇ ଘରକୁ ଯିବା ପାଇଁ ଯୋଉ ଚାଉଳ ଥାଏ, ତାକୁ କହନ୍ତି ଅମଣିଆ।
ହୁଁ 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 ତାକୁ କୁହନ୍ତି ଅମଣିଆ। ଆଚ୍ଛା, ଠିକ ଅଛି।
ସେ ଅମଣିଆ ଚାଉଳ ଯେତେବେଳେ ରୋଷେଇ ଘରକୁ ପଳେଇଯାଏ, ଶ୍ରୀମନ୍ଦିରକୁ ଭିତରେ ଭିତରେ ରୋଷେଇ ଘରକୁ ଯାଏ, ସେ ରୋଷେଇ ଘରେ ଯେତେବେଳେ ରନ୍ଧା ହେଇଯାଏ, ତା ସେଠୁ ସେଠି ହେଇଯାଏ ଅନ୍ନ ହେଇଯାଏ।
ହୁଁ, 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 ହୁଁ। ସେଟା ଅନ୍ନ ହେଇଯାଏ। ଆଚ୍ଛା, ଠିକ ଅଛି। ତାପରେ?
ଅମଣିଆରୁ ସେଟା ହେଇଯାଏ ଅନ୍ନ ହେଇଯାଏ।
ଅନ୍ନ ହେଇଯାଏ, ହଁ।
ଅନ୍ନ ଯେତେବେଳେ ରୋଷେଇ ଘରେ ସେଠୁ ବାହାରକୁ ଆସେ, ତ ରୋଷେଇ ସରିବ, ରୋଷେଇ ସରିଲା ପରେ ବାହାରକୁ ଆସିବ ନା।
ହୁଁ, ହୁଁ, ହୁଁ।
ସେ ଅନ୍ନ ଯେତେବେଳେ ରୋଷେଇ ଘରୁ ବାହାରକୁ ଆସେ, ତାକୁ ଛେକ ବୋଲି କୁହାଯାଏ।
ତାକୁ ଛେକ ବୋଲି କୁହାଯାଏ ସେତେବେଳେ, ହଁ।
ଛେକ ବୋଲି କୁହାଯାଏ। ସେ ଛେକ ପୁଣି ଯେତେବେଳେ ଭୈରବ ପୀଠରେ ରହିବ, ସେଟା ତାକୁ ଭୋଗ ବୋଲି କୁହାଯାଏ।
ହୁଁ ହୁଁ ହୁଁ
ହେଲା। ତାକୁ ଭୋଗ ଅଛି, ଭୋଗ ନେଇଯାଅ, ଠାକୁର ପାଖରେ ନେଇ ଭୋଗ କରିବ। ଗୋଟେ ଘର ତାଙ୍କ ଥାଏ ନା ମନ୍ଦିର।
ହୁଁ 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 ଠିକ ଅଛି, ହଁ।
ଭୋଗ ହୁଏ। ସେ ଭୋଗ ଯେତେବେଳେ ପୁଣି ମହାପ୍ରଭୁଙ୍କ ପାଖରେ, ମାନେ ଜଗନ୍ନାଥ ବଳଦେବଙ୍କ ପାଖରେ ଯେତେବେଳେ ଲାଗେ, ହେଲା, ସେଇଟା ସେତେବେଳେ ସେଇଟା ହେଇଯିବ ନୈବେଦ୍ୟ।
ହଁ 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 ସେତେବେଳେ ହେଇଯିବ ନୈବେଦ୍ୟ।
ନୈବେଦ୍ୟ।
ଠିକ ଅଛି, ହଁ।
ନୈବେଦ୍ୟ ପୁଣି ଯେତେବେଳେ ମା ବିମଳାଙ୍କ ପାଖରେ ପୁଣି ଲାଗି ହୁଏ, ତାକୁ କହନ୍ତି ମହାପ୍ରସାଦ।
ହୁଁ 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 ହୁଁ
ମାଙ୍କ ପାଖରେ ଲାଗିଲେ ସେଟା ମହାପ୍ରସାଦ ହେଇଗଲା।
ଠିକ ଅଛି।
ହେଲା। ଏଠି ନୈବେଦ୍ୟ ହେଇଗଲା, ପ୍ରଭୁଙ୍କ ପାଖରେ ଲାଗିଲେ ନୈବେଦ୍ୟ, ମାଙ୍କ ପାଖରେ ଲାଗିଲେ ସେଇଟା ହେଇଗଲା ମହାପ୍ରସାଦ।
ମହାପ୍ରସାଦ। ଆଚ୍ଛା, ପ୍ରଭୁଙ୍କ ପାଖରେ ଲାଗିଲେ ସେଟା ହେଲା ନୈବେଦ୍ୟ, ମାଙ୍କ ପାଖରେ ଲାଗିଲେ ସେଟା ହେଲା ମହାପ୍ରସାଦ।
ମହାପ୍ରସାଦ।
ଠିକ ଅଛି, ହଁ।
ମହାପ୍ରସାଦ ପୁଣି ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ପାଖରେ ପୁଣି ଲାଗି ହୁଏ, ସେତେବେଳେ ସେଇଟା ହେଇଯାଏ କୈବଲ୍ୟ ହେଇଯାଏ।
ଆଚ୍ଛା, ହଁ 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 ସେତେବେଳେ ସେଇଟା ହେଇଯାଏ କୈବଲ୍ୟ।
ସେତେବେଳେ କୈବଲ୍ୟ ହେଇଯାଏ।
ହୁଁ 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 ହୁଁ
କୈବଲ୍ୟକୁ ଯେତେବେଳେ ଭକ୍ତମାନେ ମାନେ ଆନନ୍ଦରେ ଏସବୁ ଯେତେବେଳେ ଖାଆନ୍ତି କୈବଲ୍ୟକୁ, ସେ ସେତେବେଳେ ଅବଢା ହେଇଯାଏ।
ହୁଁ, ହୁଁ, ହୁଁ। ଆଚ୍ଛା ହୁଁ
ଆଉ ସେ ଅବଢାର ଯୋଉ ବଳେ ବା ତାକୁ ଯୋଉ ଶୁଖେଇ ଦିଅନ୍ତି, ସେ ଶୁଖେଇକି ଯୋଉ ଆମକୁ ସବୁ ବିକ୍ରି କରନ୍ତି, ନାଲି ନାଲି କପଡ଼ାରେ ବାନ୍ଧିକି ସବୁ ବିକ୍ରି କରନ୍ତି, ସିଏ ହେଇଯାଏ ଆମର ନିର୍ମାଲ୍ୟ।
ନିର୍ମାଲ୍ୟ ହେଇଯାଏ, ଆଚ୍ଛା।
ଏ ନିର୍ମାଲ୍ୟ ହବା ପାଇଁ କେତେ ଶ୍ରେଣୀର ଭୁକ୍ତ ହେଇ ହେଇକା ଆମର ବିଭକ୍ତ ହେଇ ହେଇକା ଆସିକି ଆମକୁ ନିର୍ମାଲ୍ୟରେ ପହଞ୍ଚୁଛି।
ଠିକ ଅଛି।
କେତେ ଭଲ କଥାଟେ ତୁ ମାନେ ଏଇଟା ଜାଣିବ, ମାନେ ତୁ ଜାଣିନୁ, ମୁଁ ତତେ କହିଲି।
ନିହାତି ନିହାତି, ମୋର ସେମାନେ ଜାଣିବାର ଗୋଟେ ଆଗ୍ରହ ହେଲା ବୋଲି ସେ ମୁଁ ପଚାରିଲି ଯେ ଆକ୍ଚୁଆଲି କ'ଣ ଘଟଣାଟା। ତ ଡେଲି ଆସି ପହଞ୍ଚିଲା ବେଳକୁ ନିର୍ମାଲ୍ୟ ଦିଆହଉଛି, ତ କାହିଁକି ଦିଆହଉଛି ନିର୍ମାଲ୍ୟଟା?
ସେଇ ଗୋଟିଏ ଅନ୍ନକୁ କେତେ ଶ୍ରେଣୀର ଭାଗ ହେଇ ହେଇକା ସେ ଆସିଛି ନିର୍ମାଲ୍ୟ ହବା ପାଇଁ। ଫାଷ୍ଟ କଣ ହେଲା ତୁ କହିଲୁ ଆଗେ କଣ? ଆଗେ ଅମଣିଆ ଅନ୍ନ।
ଆଚ୍ଛା, ପ୍ରଥମେ ଅମଣିଆ ଅନ୍ନ, ଆଚ୍ଛା।
ତାପରେ ହେଇଗଲା ସେ ରନ୍ଧା ସାରିଲା ପରେ ଖାଲି ଅନ୍ନ ହେଇଗଲା।
ଅମଣିଆରୁ ହେଇଗଲା ହଉଛି ଅନ୍ନ ହେଇଗଲା, ଖାଲି ଅନ୍ନ ହେଇଗଲା, ଠିକ ଅଛି।
ତାପରେ ପୁଣି ସିଏ ଯେତେବେଳେ ବାହାରକୁ ଆସିଲା, ସେଠୁ ତାକୁ ଛେକ ହେଇଗଲା।
ବାହାରକୁ ଆସିଲା ପରେ ସେଟା ହେଇଗଲା ଛେକ, ଠିକ ଅଛି, ହଁ।
ଛେକ ହେଇଗଲା। ସେ ଛେକ ପୁଣି ଯେତେବେଳେ ମାନେ ଭୈରବ ପୀଠରେ ଆସିକି ରହିବ, ଯେତେବେଳେ ତାଙ୍କ ପୀଠରେ ରହିବ, ରୋଷେଇ ସରିଲା ପରେ, ସେଟା ସେ ହେଇଗଲା ଭୋଗ।
ନିହାତି ନିହାତି, ହଁ। ହୁଁ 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 ସେତେବେଳେ ସେଟା ହେଇଗଲା ଭୋଗ।
ଏଇ ଭୋଗ ପୁଣି ଯେତେବେଳେ ଯିବ ଠାକୁରଙ୍କ ପାଖରୁ ଲାଗିବା ପାଇଁ, ସିଏ ହେଇଯିବ ନୈବେଦ୍ୟ।
ଠିକ ଅଛି। ନୈବେଦ୍ୟ ହେଇଯିବ।
ସେ ନୈବେଦ୍ୟ ପୁଣି ଯେତେବେଳେ ବିମଳାଙ୍କ ପାଖକୁ ଯିବ, ସିଏ ହେଇଯିବ ମହାପ୍ରସାଦ।
ମହାପ୍ରସାଦ। ବିମଳାଙ୍କ ପାଖକୁ ସେତେବେଳେ ଯେତେବେଳେ ଯିବ, ସେଟା ହେଇଯିବ ମହାପ୍ରସାଦ ଜଗନ୍ନାଥଙ୍କର।
ମହାପ୍ରସାଦ ପୁଣି ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ପାଖକୁ ଯିବ, ସିଏ ହେଇଯିବ ପୁଣି କୈବଲ୍ୟ।
ଜଗନ୍ନାଥ। କୈବଲ୍ୟ।
ହେଲା। ସେ କୈବଲ୍ୟ ଯେତେବେଳେ ମାନେ ଭକ୍ତମାନେ ଖାଆନ୍ତି, ଆମେ ମାନେ ଯେତେବେଳେ ଯାଆନ୍ତି ତାକୁ ସବୁ ଖାଆନ୍ତି, ସେ ସବୁ ହେଇଗଲା ଅବଢା। ଅବଢା ଅନ୍ନ ଯେତେବେଳେ ଶୁଖିଗଲା, ସେ ହେଇଗଲା ନିର୍ମାଲ୍ୟ ହେଲା।
ହଁ, ଏ ତାର ବହୁତ ଗୁଡ଼ା ଜିନିଷ ଅଛି ଜାଣିବା ପାଇଁ। ତ ଆମେ
ଏତିକି କଥା ହବା ପାଇଁ କେତେ ମାନେ ଭାଗ ହେଇ ହେଇକା ସବୁ ଆସିଛି, ସେଟା ଜାଣିବା ଦରକାର।
ହୁଁ ହୁଁ ଠିକ ଅଛି।
ସେଇପାଇଁ ତତେ ସବୁବେଳେ କହେ ନିର୍ମାଲ୍ୟ ଟିକେ ପାଇକି ଯା।
ଯେତେବେଳେ ମୁଁ ଯୁଆଡ଼େ ଯାଏ, ମା କୁହେ ସବୁ ଟିକେ ନିର୍ମାଲ୍ୟ ଟିକେ ପାଇ ଦେଇକି ଯାଏ। ତ ଆଜି ଜାଣିଲି ନିର୍ମାଲ୍ୟର ଆକ୍ଚୁଆଲି ମାନେ ମହତ୍ୱଟା ଆକ୍ଚୁଆଲି ମାନେ କ'ଣ ହେଲା କି। ତ ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।